ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ଅଧ୍ୟକ୍ଷା ଅନାସ୍ଥା ନିର୍ବାଚନ ମହାନାଟକ ପ୍ରସଙ୍ଗରେ ଏଡିଜିଙ୍କୁ ଭେଟିଲା ବିଜେଡି। ଛତିଶଗଡ଼ରେ ପୂର୍ବତନ ବିଧାୟିକା ଦୀପାଲି ଦାସଙ୍କ ଭାଇ ବିଶାଲ ଦାସ ଏବଂ କିଛି ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଅଟକ ରଖାଯାଇଥିଲା। ସେ ନେଇ ଆଇନଶୃଙ୍ଖଳା ଏଡିଜି ସଞ୍ଜୟ କୁମାରଙ୍କୁ ଭେଟିଲା ଦଳ। ତା ସହ ଏହି ଘଟଣାରେ ଶାସକ ବିଜେପିକୁ ନିଶାନା କରିଥିଲା ବିଜେଡି। ତେବେ ଏନେଇ ବିଜେପି କିମ୍ବା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ପୋଲିସ ହାତବାରିସି ନ ହଉ। ଗଣତାନ୍ତ୍ରିକ ଅଧିକାରକୁ ଯେଭଳି ଏଠି କ୍ଷୁଣ୍ଣ କରାଗଲା ଏବଂ ଯେଉଁ ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଯେଭଳି ଭାବରେ ତାକୁ ପୋଲିସ ସେ କନସ୍ପିରେସିରେ ଜଡ଼ିତ ହେଲା ଏବଂ ଯେଉଁଭଳି ଭାବରେ ଏକୁ ଚାଲିଛି, ତାକୁ ତୁରନ୍ତ ରେକ୍ଟିଫାଇ କରାଯାଉ।
ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ଅଧ୍ୟକ୍ଷା ଅନାସ୍ଥା ନିର୍ବାଚନ ମହାନାଟକ ପ୍ରସଙ୍ଗରେ ଏଡିଜିଙ୍କୁ ଭେଟିଲା ବିଜେଡି। ଛତିଶଗଡ଼ରେ ପୂର୍ବତନ ବିଧାୟିକା ଦୀପାଲି ଦାସଙ୍କ ଭାଇ ବିଶାଲ ଦାସ ଏବଂ କିଛି ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଅଟକ ରଖାଯାଇଥିଲା। ସେ ନେଇ ଆଇନଶୃଙ୍ଖଳା ଏଡିଜି ସଞ୍ଜୟ କୁମାରଙ୍କୁ ଭେଟିଲା ଦଳ। ତା ସହ ଏହି ଘଟଣାରେ ଶାସକ ବିଜେପିକୁ ନିଶାନା କରିଥିଲା ବିଜେଡି। ତେବେ ଏନେଇ ବିଜେପି କିମ୍ବା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ପୋଲିସ ହାତବାରିସି ନ ହଉ। ଗଣତାନ୍ତ୍ରିକ ଅଧିକାରକୁ ଯେଭଳି ଏଠି କ୍ଷୁଣ୍ଣ କରାଗଲା ଏବଂ ଯେଉଁ ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଯେଭଳି ଭାବରେ ତାକୁ ପୋଲିସ ସେ କନସ୍ପିରେସିରେ ଜଡ଼ିତ ହେଲା ଏବଂ ଯେଉଁଭଳି ଭାବରେ ଏକୁ ଚାଲିଛି, ତାକୁ ତୁରନ୍ତ ରେକ୍ଟିଫାଇ କରାଯାଉ।